ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। ରାଜ୍ୟ ସରକାର ଏହି ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ 78% ପ୍ରଥମ ଡୋଜ୍ ନେଇଥିବା ବେଳେ ମାତ୍ର 32% ନେଇଛନ୍ତି ଡବଲ ଡୋଜ୍। ଦୁଇ ଡୋଜ୍ ଟିକା ନେବାର 14 ଦିନ ପରେ ଆଣ୍ଟିବଡି ବିକଶିତ ହେଉଥିବାରୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, 2022 ସୁଦ୍ଧା ଲୋପ ପାଇଯିବ।
ଆମ ରାଜ୍ୟରେ 3,40,74,000 ଟୀକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ହେଉଛି ନା 99 ଲକ୍ଷ। ଆଉ ୟା ମଧ୍ୟରେ ଆମର କେତେ ଗୁଡ଼ିଏ ବ୍ଲକ ଆଉ ମ୍ୟୁନିସିପାଲିଟି ଏବଂ ଭିଲେଜ 100% ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି। ସମସ୍ତେ ଟୀକା ନେଇଯିବା ଉଚିତ। ଏସ୍ପେସିଆଲି ସେକେଣ୍ଡ ଡୋଜ୍ର 14 ଦିନ ପରେ ଆମର ସଂକ୍ରମଣ ଆହୁରି ବହୁତ କମ୍ ହେଇଯାଉଛି। ତେଣୁ ସମସ୍ତେ ଉଭୟ ଡୋଜ୍ ବର୍ତ୍ତମାନ ମନେ ରଖିକିରି ଆସିକିରି ନେଇଯିବା ଉଚିତ।
ସତର୍କ ଓ ସଚେତନ ରହିଲେ କରୋନା ସଂକ୍ରମଣରେ ଲାଗିବ ବ୍ରେକ୍, ମୂଳୋତ୍ପାଟନ ହୋଇଯିବ କିଲର ଭାଇରସ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି କହିଛନ୍ତି, ଦେଢ଼ ବର୍ଷରୁ ଅଧିକ ସମୟ ହେବ ଗୋଟିଏ ଭାଇରସକୁ ନ ଦେଖି ଆମେ ଏତେ ସଙ୍କଟଜନକ ସ୍ଥିତି ଅତିକ୍ରମ କଲେଣି। ତେଣୁ ଟିକାକରଣକୁ ବ୍ୟାପକ କଲେ ଓ କୋଭିଡ ନିୟମକୁ ଠିକଣା ଢଙ୍ଗରେ ପାଳନ କଲେ 2022 ସୁଦ୍ଧା କରୋନା ଲୋପ ପାଇଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୁଇ ଡୋଜ୍ ଟିକା ନେବା ସହିତ କୋଭିଡ ନିୟମ ପାଳନ କରି ସଂଯମତା ରକ୍ଷା କଲେ 2022 ସୁଦ୍ଧା ସ୍ଥିତି ପୁଣି ସ୍ୱାଭାବିକ ହେବା ସମ୍ଭାବନା ଢେର ଅଧିକ।
କୋଭିଡର ଶେଷ କେବେ ସମସ୍ତେ ଜାଣିବାକୁ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ, ଏବଂ ମୁଁ ଜାଣି ବି ପାରୁଛି ସମସ୍ତଙ୍କର ଗୋଟେ ଆସିଯିବଣି, ଫ୍ୟାଟିଗ୍ ଟାଇପ୍ର ବି ଆସିଯିବଣି, କାରଣ ଦେଢ଼ ବର୍ଷ 2 ବର୍ଷ ଗୋଟେ ଭାଇରସକୁ ଅଣଦେଖା, ଯାହାକୁ ଦେଖି ନାହାନ୍ତି। ଆମେ ଏତେ ଆଗେଇ ଆସିଲେଣି, ମୋ ମତରେ ଆଉ ଏଟାକୁ ହାତଛଡ଼ା କରିବା କଥା ନୁହଁ। ଆଉ ଏଇ ଗତିରେ ଆମେ ଭ୍ୟାକ୍ସିନେସନ୍ ଆଉ କୋଭିଡ ଆପ୍ରୋପ୍ରିଏଟ୍ ନର୍ମ କଲେ ମୁଁ ଭାବୁଛି 2022 will brings good news for us.
ଆମେ ଜାଣିଛେ ପ୍ରଥମ ଡୋଜ୍ ସଫିସିଏଣ୍ଟ ନୁହେଁ ତାଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ତିଆରି କରିବା ଲାଗି କିମ୍ବା କୋଭିଡ ବିରୁଦ୍ଧରେ ମୁକାବିଲା କରିବା ଲାଗି। ଦ୍ୱିତୀୟ ଡୋଜ୍ ନେବାର ପ୍ରାୟ 15 ଦିନ ଭିତରେ ଆମ ଦେହରେ ଆଣ୍ଟିବଡି ତିଆରି ହେଇଥାଏ, ଯୋଉଟାକି ଆମେ କଥା ସଫିସିଏଣ୍ଟ ଇମ୍ୟୁନୋଜେନିସିଟି ଥାଏ, ଯୋଉଟାକି କୋଭିଡ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ କିମ୍ବା ଲଢ଼େଇ କରିବା ପାଇଁ। ତେଣୁ ନିହାତି ଭାବରେ ସମସ୍ତେ ଦ୍ୱିତୀୟ ଡୋଜ୍ ନିଅନ୍ତୁ।
ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ଯେତିକି କରୋନା ସଂକ୍ରମିତ ହୋଇଛନ୍ତି, ସେ ଭିତରେ 64% ପୁରୁଷ ଓ 36% ମହିଳା। 19ରୁ 40 ବର୍ଷ ଭିତରେ ଯୁବକମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।